ଆକ୍ଚୁଆଲି ମୁଁ ନେଲ୍ସ ଲଗେଇଥିଲି ତ ସେଥିପାଇଁ ମୁଁ ଚାମଚରେ ଖାଇଲି। ଘରେ ମୁଁ ପୁରା ପିଓର ହାତରେ ଖାଏ। ହଁ, ପଖାଳ ଖାଏ। ହଁ, ମାମା ବନାନ୍ତି, ପଖାଳ ଖାଏ। ହଁ, ଘରେ ଟିକେ ଡିଫରେନ୍ସ ଅଛି। ବାକି ଟୁ ବି ଅନେଷ୍ଟ, ମୋତେ ଘର ପଖାଳ ବେଶୀ ଭଲ ଲାଗେ। ବଟ୍ ଏଇଠି ଯେହେତୁ ଲାଇକ୍ ଆମେ ସେଲିବ୍ରେଟ୍ କରିବାକୁ ତ ଏଇଟା ବି ବହୁତ ଭଲ ଲାଗୁଛି। Like, I like it. ମୁଁ ଆଜି ଏଇଠି ଆସିଛି ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ। ଆଉ ଯେମିତି ଆପଣମାନେ ସବୁ ଜାଣିଛନ୍ତି କି ପଖାଳ ଓଡ଼ିଶାର ସବୁଠୁ ବିଶିଷ୍ଟ ଖାଇବା, ଆଉ ସମସ୍ତେ ଭଲ ପାଆନ୍ତି ସେଇଟାକୁ ଖାଇବା ପାଇଁ। ଆଉ ମୋର ବି ଏଇଟା ଲାଇକ୍ ପର୍ସନାଲ ଫେଭରେଟ୍, ମୁଁ ଏଇଟା ଖାଇବାକୁ ଭଲ ପାଏ। ଆଉ ଏଇଠି ଆମେ ଏମ୍ପାୟାର ହୋଟେଲରେ ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ, ଭଲ ଲାଗୁଛି ଖାଇବା ସବୁ। ପଖାଳ ଅଛି ଏଠି, ଆଳୁ ଭର୍ତ୍ତା ଅଛି, ଆଉ ଏଇଠି ଛୁଇଁ ଆଳୁ ଭଜା ଅଛି, ତାପରେ ଶାଗ ଅଛି, ତାପରେ ବଡ଼ି ଚୁରା ଅଛି ଏଠି ୱିଥ୍ ପଖାଳ। ମୁଁ ତ ଭେଜିଟେରିଆନ୍, ମୁଁ ଖାଏନି ନନଭେଜ, ତ ଭେଜ୍।
ଆଜି ଆମେ ଆସିଛୁ ଏଇ ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ ଏଇ ଆମ ସାଙ୍ଗମାନଙ୍କ ସାଥିରେ। ଆଉ ପଖାଳ ତ ଓଡ଼ିଶାର ସବୁଠୁ ବିଶିଷ୍ଟ ଖାଇବା। ଆଣ୍ଡ ଆମେ ଏଇଠି ଆସି ବହୁତ ଏନ୍ଜୟ କରୁଛୁ, ସବୁ ଜିନିଷ ସାଙ୍ଗରେ ଖାଉଛୁ। ଏଇ ବାଇଗଣ ଭର୍ତ୍ତା, ଭଜା ସବୁ ଏନ୍ଜୟ କରୁଛୁ। ଛୁଇଁ ଆଳୁ ଭଜା ଅଛି, ଶାଗ ବଡ଼ି ଭଜା ଅଛି, ଆଉ ଏଇଟା କଖାରୁ ଫୁଲ ଭଜା ଅଛି। ଏଇଟା ମୁଁ ଏବେ ବି ଟ୍ରାଏ କରିନି, ଏଇଟା ମୋ ପାଇଁ ନୂଆ। ମୁଁ ସେ ବଡ଼ି ଚୁଡ଼ା ମୁଁ ଏବେ ବି ଟ୍ରାଏ କରିନି, ମୁଁ ଟ୍ରାଏ କରିବି, କାଫି ଏକ୍ସାଇଟେଡ଼ ଅଛି। ନନଭେଜ ଚିଙ୍ଗୁଡ଼ି ମାଛ ଅଛି ଆମର, ରୋହି ମାଛ ଭଜା ଅଛି। ଏଇଟା ମୁଁ ଜାଣିନି କେଉଁ ମାଛ ଏଇଟା। ଛୋଟ ମାଛ, ଚୁନା ମାଛ ମୁଁ ଭଲ ପାଏ ସବୁଠୁ।
ଆଜ୍ ଅ ଓଡ଼ିଆ ମୁଁ କହିବି, ପଖାଳ ହେଉଛି ଆମର କମ୍ଫର୍ଟ ଫୁଡ୍। ଆଣ୍ଡ ଘରୁ ବାହାରେ ରହିବାର ସବୁଠାରୁ ନେଗେଟିଭ୍ ଜିନିଷ ହେଉଛି ଆମେ ପଖାଳକୁ ବହୁତ ମିସ୍ କରୁଛୁ। ଘରେ ଥିଲାବେଳେ ଆମେ ଡେଲି ପଖାଳ ଖାଉ। ଆଉ ଘରେ ଘର ପଖାଳ ଆଉ ଏଇଠି ପଖାଳର ବହୁତ ଡିଫରେନ୍ସ ଅଛି, ବଟ୍ ଏଇଟା ବି ଖାଇକି ବହୁତ ଭଲ ଲାଗୁଛି ଆମକୁ। ଆଉ ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆମେ ଏଇଠି ସେଇଟା ସେଲିବ୍ରେଟ୍ କରିବା ପାଇଁ ଆସିଛୁ ସମସ୍ତେ, ଆଉ ଆମେ ବହୁତ ଏନ୍ଜୟ କରୁଛୁ। ପଖାଳରେ ଏଇଟା କଲରା ଭଜା, ବଢ଼ି ଚୁରା, ବାଇଗଣ ଭଜା ଆଉ ଆଳୁ ଭଜା, ଚିଙ୍ଗୁଡ଼ି, ଏଇଟା ଟମାଟୋ ଚକଟା, ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା ଆମ୍ବ ଚଟଣି। ହଁ, ପଖାଳରେ ପଡ଼ିଛି ଧଣିଆ, ନାଇଁ, ଭୃସଙ୍ଗ ପତ୍ର, ସେ ଛୁଙ୍କ ଦିଆଯାଇଛି। ହଁ, ଆଉ ମୁଁ ନେଲ୍ସ ଲଗେଇଛି ବୋଲି ହାତରେ ଖାଇପାରୁନଥିଲି, କିନ୍ତୁ ଆମେ ଘରେ ହାତରେ ହିଁ ଖାଉ।
ଓଡ଼ିଶା ଆସିକି ଯଦି ଆପଣ ପଖାଳ ଖାଇନାହାନ୍ତି ତ କିଛି ନ ଖାଇବା ସାଙ୍ଗେ ସମାନ। ଓଡ଼ିଶାକୁ ଡିଫାଇନ୍ କରେ ପଖାଳ ଗୋଟେ ତରିକା, ଆମ ଫୁଡକୁ, ଆମ କଲଚରକୁ। ଆଉ ଘରେ ଆମର ସବୁବେଳେ ପଖାଳ, ଗୋଟେ ଓଡ଼ିଆ ଟିପିକାଲ ଫ୍ୟାମିଲିରେ ପଖାଳ ନ ଖାଇଲେ ଫ୍ୟାମିଲି ନୁହଁ ସେଟା। ଘରେ ସମସ୍ତେ ମା ବାପା ବସିକି ମିଶିକି ପଖାଳ ଖାଇବାଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆମ ଲାଇଫର। ତ ଆଜି ଆମେ ବାହାରେ ରହିକି ପଢୁଛୁ, ତ ନିଜ ଫ୍ୟାମିଲିକୁ ମିସ୍ କରୁଛୁ। ତ ସେଇ ଜିନିଷକୁ ହିଁ ଟିକେ ରିକପରେଟ୍ କରିବା ପାଇଁ ଆଜି ଆମେ ସାଙ୍ଗମାନଙ୍କ ସାଙ୍ଗରେ ଏଠିକି ଆସିଛୁ ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ ଏମ୍ପାୟାର ହୋଟେଲ। ଆଉ ମା ହାତର ପଖାଳ ଗୋଟେ ଅଲଗା ହିଁ ଟେଷ୍ଟ ଥାଏ, ବଟ୍ ସେଇ ପାଖାପାଖି ଫିଲିଂଟା ଆମକୁ ଏଠି ମିଳିଛି, ଯୋଉଥିପାଇଁ ବହୁତ ଖୁସି ଅଛି ମୁଁ। ଆଉ ମୋର ସେକେଣ୍ଡ ଫ୍ୟାମିଲି ସାଙ୍ଗରେ ମୁଁ ଏଠି ଅଛି କହିପାରିବି ଗୋଟେ ପ୍ରକାରିଆ। ଆଉ ଏନ୍ଜୟ କରୁଛୁ ଆମେ। ଆଉ ଏଠି ଅଛି ଛୁଙ୍କ ପଡ଼ିଛି ପଖାଳରେ, ତାପରେ ଟମାଟୋ ଭର୍ତ୍ତା ଅଛି, ବାଇଗଣ ଭର୍ତ୍ତା ଅଛି, ଶାଗ ଅଛି, ତାପରେ କଲରା ଭଜା ଅଛି, ବଡ଼ି ଚୁରା ଅଛି, ଆଉ ଆଳୁ ଭଜା ଅଛି, ମାଛ ବି ଅଛି, ଯୋଉଟା କି ଗୋଟେ ଟିପିକାଲ ଓଡ଼ିଆ ଫ୍ୟାମିଲିର ଗୋଟେ ଫିଲ୍ ଦଉଛି ଯେ ଆମେ ଯେମିତି ବସିକି ଗୋଟେ ଗାଁରେ ବସିକି ଖାଇଲା ଭଳିଆ ଆମକୁ ଲାଗୁଛି।
ପ୍ରଥମେ ଆଜିର ଆନ୍ତର୍ଜାତୀୟ ପଖାଳ ଦିବସ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ଜାଣିଛନ୍ତି ଯେ ମାର୍ଚ୍ଚ 20 ତାରିଖକୁ ଆନ୍ତର୍ଜାତୀୟ ପଖାଳ ଦିବସ ଉପରେ ମାନ୍ୟତା ଦିଆଯାଇଛି। ସେଥିପ୍ରତି ଆମେ ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତିରୁ ପଖାଳ ଆଦୃତ କରାହେଇଛି। ସ୍ପେଶାଲି ସମର ହେଲେ ବା ଖରା ଛୁଟି ହେଲେ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ଘରେ ପଖାଳର ଆଦୃତ ହୋଇଥାଏ। ତାକୁ ନଜର ରଖିକିରି ମୁଁ ଦୀର୍ଘ 25 ବର୍ଷ ହେଲାଣି ଏ ଅର୍ଗାନାଇଜେସନରେ ଯେତେବେଳେ ଖରା ଛୁଟି ହୁଏ ବା ସମର ଭେକେସନ୍ ହୁଏ, ଆମମାନେ ପଖାଳର ପ୍ରସ୍ତୁତି କରିଥାଉ। ତାପରେ ତ ସରକାର ମାନ୍ୟତା ଦେଲେ ଯେ ମାର୍ଚ୍ଚ 20କୁ ଆନ୍ତର୍ଜାତିକ ପଖାଳ ଦିବସ କରାଯାଉ। ଯାହା ହଉ, ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଆମେ ଗର୍ବିତ। ଆମେ ବିଭିନ୍ନ ସେଗମେଣ୍ଟରେ ପଖାଳ କରୁ, ଯେମିତି ଉଷୁନା ପଖାଳ ହଉ, ଅରୁଆ ପଖାଳ ହଉ ବା ତଡ଼କା ପଖାଳ ହଉ। ତଡ଼କା ପଖାଳ ମାନେ ହେଉଛି ଆପଣ ଏନି ମାନେ ଯେଉଁ କାଲି ରାତିରେ ବା ଗୋଟେ ଦିନ ପୂର୍ବରୁ ରାଇସଟା ଯେଉଁ ତିଆରି ହେଇ ପଖାଳ ହେଇଥାଏ, ତା ବାସି ପଖାଳ, ସେ ବାସି ପଖାଳଟାକୁ ଆମେ ଫିଲ୍ଟରିଂ କରି ସେଥିରେ ଫ୍ରେଶ୍ ମିନେରାଲ ୱାଟର ଦେଉ। ତା ଦେହରେ ଆମେ ଦହି, ଆମ୍ବ କଷିଆ ଅଦା, କୋରା କାକୁଡ଼ି, କୋରା ଗାଜର ଦେଇକରି ପଞ୍ଚୁଫୁଟଣ, ହେଙ୍ଗୁର ଗୋଟେ ଛୁଙ୍କ ଦିଆଯାଏ, ଭୃଷଙ୍ଗ ପତ୍ର ଦିଆଯାଇକରି, ଯେଉଁଟାକୁ ତଡ଼କା ପଖାଳ କୁହାଯାଏ। ସେଇଟାକୁ ବର୍ତ୍ତମାନ ଟାଇମରେ ବେଶୀ ଲୋକମାନେ ତାକୁ ପସନ୍ଦ କରୁଛନ୍ତି ଖାଇବା ପାଇଁକି। ତା ସହିତ ଆମେ ବିଭିନ୍ନ ଭେରାଇଟିର ଭଜା ରଖିଛୁ, ଯେମିତି ସାଧାରେ ହଉ, ଶାଗ ଭଜା ହଉ, ଭେଣ୍ଡି ଭଜା ହଉ, ତା ସହିତ ରହୁଛି ଆମର ସଜନା ଛୁଇଁ ଆଳୁ ଭଜା, ଗୋଟା କଲରା ଭଜା, କଖାରୁ ଫୁଲ ଭଜା।
ବଡ଼ି ଚୁରା, ଆମ୍ବ ଚଟଣି, ଟମାଟର ଚଟଣି ଆଉ ବିଭିନ୍ନ ପ୍ରକାର ଆମର ଦେଶୀ ମିଠା, ଯେମିତି ହେଉଛି ଛେନା ଗଜା ଅଛି, କ୍ଷୀର ଗଜା ଅଛି ଆଉ ଲାଞ୍ଚା କରାହେଇଛି। ତ ଏସବୁର ସେଗମେଣ୍ଟ ଆମେ ସାଧା ପଖାଳରେ କରିଛୁ, ଯାହାର ରେଟ୍ ରଖିଛୁ ଆମେ ୬୬୦ ଟଙ୍କା। ତା ସହିତ ଆମେ ସେମ୍ ସାଧା ପଖାଳ ସହିତ ଯଦି ଆପଣ ଚଏସ୍ ହିସାବରେ ଚିଙ୍ଗୁଡ଼ି ମାଛ ନେବେ ବା ପୋହଳା ମାଛ ନେବେ ବା ରୋହି ମାଛ ନେବେ ବା ଚୁନା ମହୁରାଡ଼ି ମାଛ ନେବେ, ତାହେଲେ ତାର ରେଟ୍ କରୁଛୁ ଆମେ ୯୯୯ ଟଙ୍କା। ପ୍ରାୟ ସମସ୍ତେ ପସନ୍ଦ କରନ୍ତି, କାରଣ ଏମ୍ପାୟାର ହୋଟେଲର ପଖାଳ ଲୋକମାନଙ୍କ ପାଖରେ ଏତେ ପହଞ୍ଚି ଯାଇଛି ଦୀର୍ଘ 25 ବର୍ଷ ହେଲାଣି। ସେମାନେ ବିଫୋର ଡେରେ କଲେକ୍ଟ ମାନେ ଭାବନ୍ତି ଯେ କେବେ ଆମେ ପଖାଳ କରୁଛୁ। ଆଉ ବହୁତ ଖୁସି ହେବେ ଯେ ବର୍ତ୍ତମାନ କର୍ପୋରେଟ୍ ସେକ୍ଟରରେ ମଧ୍ୟ ଯେଉଁ ଆମର 2 ଦିନ 3 ଦିନ ଯେଉଁ ଗ୍ରୁପ୍ କନଫରେନ୍ସ ହେଉଛି, ସେମାନେ ବି ଗୋଟେ ଦିନ ଡିମାଣ୍ଡ କରନ୍ତି ଯେ ଆମକୁ ପଖାଳ ଗୋଟେ ଦିନ ଲଞ୍ଚରେ ଦିଆଯାଉ। ତ ଏଇଟା ସେଥିପାଇଁ ଆମେ ଯେତିକି ତାଙ୍କୁ ଖାଇବାକୁ ଦବାରେ ମଜା ନ ପାଉ, ଆଜି ଓଡ଼ିଆ ହିସାବରେ ଆମେ ସେତିକି ଗର୍ବିତ ଯେ ଆମ ଖାଦ୍ୟକୁ ସେମାନେ ସେତିକି ଭଲ ପାଉଛନ୍ତି।